ଆଙ୍ଗୁଠିର ଛାପ ପାଇଁ ମିଳିଲା ଝିଅ। ଝିଅ କେଉଁଆଡ଼େ ନିଖୋଜ ହୋଇଯାଇଥିଲା ଯେ ଝିଅକୁ ଖୋଜି ଖୋଜି ପରିବାର ଲୋକେ ହାର ମାନି ଯାଇଥିଲେ। କିନ୍ତୁ ଦୀର୍ଘ 8 ବର୍ଷ ପରେ ଝିଅ ଏବେ ଗାଁକୁ ଫେରି ଆସିଛି। ଖୁସିରେ ଆତ୍ମହରା ହୋଇପଡ଼ିଛି ପୁରା ଗାଁ। ଫୁଲମାଳ ପିନ୍ଧାଇ ଝିଅକୁ ସଭିଏ ସ୍ୱାଗତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଝିଅ ଆଙ୍ଗୁଠିର ଛାପ ପାଇଁ ନିଜ ଗାଁକୁ ଫେରି ପାରିଛି। ଦୁର୍ଗମ ଲାଞ୍ଜିଆ ସୌରା ଅଞ୍ଚଳର ଜଣେ ମୂକ ଓ ବଧିର ଝିଅ ଦୀର୍ଘ ବର୍ଷ ଧରି ନିଖୋଜ ଥିଲେ। କିନ୍ତୁ 8 ବର୍ଷ ବ୍ୟବଧାନ ପରେ ଲାଞ୍ଜିଆ ସୌର ଜନଜାତି ପରିବାର ନିଜ ଝିଅକୁ ଫେରି ପାଇଛନ୍ତି। ମୂକ ଓ ବଧିର ଥିବା ନିଖୋଜ ଝିଅକୁ ଫେରି ପାଇବେ ବୋଲି ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଆଙ୍ଗୁଠିର ଛାପ ହିଁ ଝିଅକୁ ଗାଁକୁ ଫେରାଇ ଆଣିଛି। ଆଉ ଝିଅକୁ ଫେରି ପାଇବା ପରେ ଭାବବିହ୍ୱଳ ହୋଇଯାଇଥିଲେ ପରିବାର। ଏଭଳି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଟଲଣା ପଞ୍ଚାୟତର ବଡ଼ମାସିଂ ଗାଁରେ। ତେବେ ନିଖୋଜ ଥିବା ଝିଅ ହେଉଛନ୍ତି ଲାଣ୍ଡମି ଶବର। ପିଲାବେଳରୁ ଝିଅ ମୂକ ବଧିର ଥିଲା। ତେଣୁ ବାପା ଓ ମା ବାଲେଶ୍ୱରର ମୂକ ବଧିର ବିଦ୍ୟାଳୟରେ ଶିକ୍ଷା ପାଇଁ ଝିଅକୁ ଛାଡ଼ିଥିଲେ। କିନ୍ତୁ ଛୋଟବେଳରୁ ହିଁ ଝିଅ ନିଖୋଜ ହୋଇଯାଇଥିଲା। ବାଲେଶ୍ୱର ଅନୁଷ୍ଠାନ ଝିଅ ନିଖୋଜ ହୋଇଥିବା ନେଇ ପରିବାରକୁ ଜଣାଇଲେ। ତେବେ 2016 ମସିହାରେ ଝିଅର ବାପା ମା ପୁଟାସିଂ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଓ ଗ୍ରାମବାସୀ ତଥା ପରିବାର ଲୋକେ ଝିଅକୁ ବହୁ ଖୋଜାଖୋଜି କରିଥିଲେ। କିନ୍ତୁ ସବୁ ପରେ ବି ଝିଅର ସନ୍ଧାନ ମିଳିପାରିନଥିଲା। ଏହାରି ଭିତରେ ଝିଅକୁ ଉଦ୍ଧାର କରି କିଛି ସ୍ଥାନୀୟ ଲୋକେ ଓ ପୋଲିସ ଭୁବନେଶ୍ୱରର ଆଉ ଏକ ମୂକ ବଧିର ବିଦ୍ୟାଳୟରେ ଝିଅକୁ ପହଞ୍ଚାଇଥିଲେ। ଝିଅ ସେଠାରେ ରହିଲା ଆଉ ସମୟ ବିତି ଚାଲିଲା। ତେବେ 8 ବର୍ଷ ପରେ ଝିଅ ଭତ୍ତା ପଇସା ଉଠାଇବା ପାଇଁ ଜନସେବା କେନ୍ଦ୍ରକୁ ଯାଇଥିଲା। ଆଉ ଏତିକି ବେଳେ ହିଁ ସବୁ ଘଟଣା ପଦାକୁ ଆସିଥିଲା। ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିବା କ୍ଷଣି ହିଁ ଝିଅର ପରିଚୟ ଜଣାପଡ଼ିଥିଲା। ତେବେ ଝିଅ ବାଲେଶ୍ୱର ମୂକ ବଧିର ଶିକ୍ଷା ଅନୁଷ୍ଠାନର ଛାତ୍ରୀ ବୋଲି ଜଣାପଡ଼ିଥିଲା। ବାଲେଶ୍ୱର ଶିକ୍ଷା ଅନୁଷ୍ଠାନର ଛାତ୍ରୀ ଜଣାପଡ଼ିବା ପରେ ବାଲେଶ୍ୱର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେଠାରୁ ଝିଅର ପରିବାର ଓ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରାଯାଇଥିଲା। ଝିଅ କଥା ଶୁଣି ସଙ୍ଗେ ସଙ୍ଗେ ଭୁବନେଶ୍ୱର ବାହାରିଥିଲେ ପରିବାର ଲୋକେ, ସାଙ୍ଗରେ ଥିଲେ ସରପଞ୍ଚ। ସେଠାରେ ପହଞ୍ଚି ଝିଅକୁ ଗାଁକୁ ଫେରାଇ ଆଣିଥିଲେ ପରିବାର।
ସ୍କୁଲରେ ପାଟି ପଢ଼ିଲା, ପାଠ ପଢ଼ିଲା, ଏ ହଜିଗଲା। ଆଜି 8 ବର୍ଷ ପାଇଁ, 8 ବର୍ଷ ହେଲା ହଜିଗଲା। ଏବେ ମିଳିଲା, ଖୁସି ଲାଗୁଛି, ମିଳିଲା ଆମର ଝିଅ।
ପଞ୍ଚାୟତର ବଡ଼ମାଂସିଂ ଗ୍ରାମର ଏକ ଲାଣ୍ଡମି ଶବର ଝିଅଟିଏ ବାଲେଶ୍ୱର ସ୍କୁଲରେ ତାଙ୍କ ପିତାମାତା ହସ୍ତାନ୍ତର ସ୍କୁଲରେ ପାଠ ପଢ଼ିବା ପାଇଁ ବୋଲି ଛାଡ଼ିଥିଲେ, ଜଏନ୍ କରିଥିଲେ। କିଛି ଦିନ ପରେ ପିଲାଟା ହଜି ଯାଇଥିଲା, ନିଖୋଜ ଥିଲେ। ନିଖୋଜ ଖବର ପାଇକି ମଧ୍ୟ ଆମେ ପୋଲିସ ପ୍ରଶାସନିକ ମଧ୍ୟ ଜଣାଇଥିଲୁ। ଆଉ ତାପରେ ମଧ୍ୟ କିଛି ଆମକୁ ଖବର ମିଳୁନଥିଲା। ବର୍ତ୍ତମାନ ଆମେ ଖୁସିର ଖବର ପାଇଛୁ। ବର୍ତ୍ତମାନ ଯେଉଁ ହଷ୍ଟେଲରେ ଅଛି ଭୁବନେଶ୍ୱରରେ, ସେଇ ହଷ୍ଟେଲରୁ ଆମକୁ ମୋତେ ଚିଠି ଆସିଥିଲା। ସେ ଚିଠି ମାଧ୍ୟମରେ ତାଙ୍କ ପିତାମାତାଙ୍କୁ ମୁଁ ଜଣାଇଥିଲି। ସେଇ ଜଣାଇବା ସତ୍ତ୍ୱେ ତାଙ୍କ ପିତାମାତାଙ୍କୁ ଧରିକି ମୁଁ ଠିକ୍ ଭୁବନେଶ୍ୱର ସ୍କୁଲକୁ ଯାଇକି ତାଙ୍କର ପିତାମାତାଙ୍କୁ ନେଇକି ଆଉ ଭେଟ କରାଇଲି ଏବଂ ବର୍ତ୍ତମାନ ପାଇଛୁ ପିଲାଟା, ଖୁସିର କଥା।
ଝିଅ ଗାଁକୁ ଫେରିବା ପରେ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଏନେଇ ପରିବାର ଲୋକେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଗ୍ରାମବାସୀ ଝିଅ ବେକରେ ଫୁଲମାଳ ପକାଇ ସ୍ୱାଗତ କରିବା ସହ ଟଲଣା ସରପଞ୍ଚ ସନ୍ତୋଷିନୀ ଶବରଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।